ଆଜ୍ଞା ଖେକନି ଗଲେ ନାହିଁ।
ଏ ପିଲା ଦେଖ, ମହେନ୍ଦ୍ରା କେଚବଲ ଝୁମଲା ଖେତ।
ହଁ।
ଓ ବାବୁ, ଏଇଟା ଆମର କାଁ ବୋଲବେ? ଆମର ଚକର ବାବୁ।
ହଁ।
ଏଇଟା ଅପଲୋଡ କରବ।
ହଁ।
ଏ ପିଲା, ଛୋଟିଆ ବାଦ୍ୟ ବଜାମା।
ଜଲ୍ଦି।
ବିଲକୁଲ ଆମା ମହେନ୍ଦ୍ରା କେଚବଲ ତ୍ରିଡ଼ି ଖକଲ ଖଲ ତା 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 ତ୍ରିଡ଼ି ଖକଲ ଖଲ ତା।
ହଁ।
ତ୍ରିଡ଼ି ଖକଲ ଖଲ ତା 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 ତ୍ରିଡ଼ି ଖକଲ ଖଲ ତା।
ହଁ।
ତ୍ରିଡ଼ି ଦେଖିନି ଲୋଧାଂ ଲୋଧାଂ।
ହଁ, ସରିଲାନ ଏଟା।
କଟକ ଧନିଆ ଲାଞ୍ଛାଟ।
ବଜେଇ ସାରିଲନ।
କଟକ ଧନିଆ ଲାଞ୍ଛାଟ।
ହଁ।
ହତାର ଜାଗା ନା ହୁଏ।
ହଁ।
କଟକ ଧନିଆ ଲାଞ୍ଛାଟ।
ହଁ।
ଏ ପିଲା, ଢୁକି ଗଲେ ମହେନ୍ଦ୍ରା କେଚବଲ।
ହଁ।
ହେଇଯିବା କାଦ ବତର।
ହଁ।
ବିଲକୁଲ ଲତା ନା ରହେ ଦେଖୁତା।
ହଁ।
ଆସବା ଆସିବ ବାଦ୍ୟ। ଇ ସାଉଣ୍ଡ ପାଇବା ବିଲକୁଲ ନା ଲଗୁ। ତା ତା ତ୍ରିଡ଼ି ଖକଲ ଖଲ ତା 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 ତ୍ରିଡ଼ି ଖକଲ ଖଲ ତା।
ହେ ବାଦ୍ୟ ଗୀତ ତ କେତେ ବାର ଫରମାଇଶ କରୁଛନ୍ତି ଲେଖିଲେ ବାବୁ।
କାଁ ବୋଲବା? କଟକ ଧନିଆ ଲାଞ୍ଛାଟ। ଓ ଆଜ୍ଞା, ଢୁକି ଗଲେ ଖେତ ଭିତର ମହେନ୍ଦ୍ରା କେଚବଲ ହେଇଯିବା କାଦ ବତର। ଦେଖୁଥା ଏ ପିଲା, କେନ୍ତା ବାଜିବା ମହେନ୍ଦ୍ରା କେଚବଲ, ମହେନ୍ଦ୍ରା କେଚବଲ, ମହେନ୍ଦ୍ରା କେଚବଲ। ଏଟା ମୁରଲ ବା କେନ୍ତା ବଜାଉଥିଲା।
ହଁ, ଏ ବାବୁ ଛାଡ଼, ତୋର ବାହାଘରଙ୍କର ଓଜନ ମୁଇଁ ଜାଣିନ, ଖାଲି ପିଟୁଛ ଯାହାର କିଛି ନାହିଁ। ସେ ଶାସ୍ତ୍ର ଟିକେ ଗୋଳାମା ଭଲ। ଗୋଟେ ବେୱଫା ସଙ୍ଗ ଦେଇଥିଲେ, ନାଇଁ କାନ୍ଦୁଛୁ, ନାଇଁ କାନ୍ଦବୁ, ନାଇଁ କାନ୍ଦରେ, ନାଇଁ କାନ୍ଦରେ। ଏ ବାବୁ, କୀର୍ତ୍ତନ ହେନ୍ତା ହେସି, ତୁଇ ନାଇଁ କାନ୍ଦବୁ, ହେନ୍ତା ହେସି ଗଲେ ଫେର ଗଦା ବୁଡ଼ା କରବ, ଆରାମରେ ଖାଇବ, ହେନ୍ତା ହେସି। ଏ ପିଲେ, ଆରେ ଶୁଣୁଥିବ ମୋର ବିବୁଧ ମଣ୍ଡଳୀ, ଦେଇବାରେ ମନ କର୍ଣ୍ଣ। ଶୁଣୁଥିବ ମୋର ବିବୁଧ ମଣ୍ଡଳୀ, ଦେଇବାରେ ମନ କର୍ଣ୍ଣ। ମରିବା ଠାରୁ ଯେ ବିଷୟ ଆଜି କରିବି ଏଥି ତୁଳନା। ବେଶୀ ନାଚୁଛ ଭାଇ, ନାଚୁଛ ବେଶୀ ଭାଇ, ବେଶୀ ନାଚୁଛ ଭାଇ, ପାଗଳ ହେଇଯିବୁ ଦେଖ ନ। କାଣା ଅଛି? ଆରେ ବିଶ୍ୱକର୍ମାଙ୍କର ନବ ଗୋଟି ପୁତ୍ର କଳି ଯୁଗେ ହେଲେ ଜନ୍ମ। ବିଶ୍ୱକର୍ମାଙ୍କର ନବ ଗୋଟି ପୁତ୍ର କଳି ଯୁଗେ ହେଲେ ଜନ୍ମ। ସେହି ନବପୁତ୍ର ବିଶ୍ୱ ବିଶ୍ୱର କରିଲେ ସୌନ୍ଦର୍ଯ୍ୟ ପାର। ଆଜ୍ଞା, ବିଶ୍ୱକର୍ମାଙ୍କର ବିଶ୍ୱକର୍ମାଙ୍କର ଅଷ୍ଟପୁତ୍ର ମଧ୍ୟ ପ୍ରମାଣ ଅଛି ଏବଂ 64 କଳାକୁ 64 ପୁତ୍ର ମଧ୍ୟ ପ୍ରମାଣ ଅଛି। ଭାଇଙ୍କୁ ମୋର ଅନୁରୋଧ, ସେଇ ସମାନ ପୁଅ ହେଲା ଜଣେ ଚାଷୀ କାଙ୍ଗରି ହେଲା আর ଜଣେ ସୁନା କାଙ୍ଗରି ହେଲା, ସୁନାକାର ହେଲା। ସୁନାକାର ବାଲା ଜହ ଟଙ୍କା କମାବା, ଚାଷୀ ବାଲା ନିଜେ ମରବା, ଭୁକେ ମରବା, ହେଲେ ଅନ୍ୟ ଲୋକକୁ ଖାଇବାର୍କେ ଦେବା। ଚାଷୀ ପରେ କହେସନ୍ ଚାଷ କାମ ଯାହାର କେଡ଼େ ସୁଖ ତାହାର, କିନ୍ତୁ ଆଜିକାଲି ନୁହେଁ ଆଜ୍ଞା। ଚାଷ କାମ ଯାହାର ଭୁକେ ମରେ ତାର ପରିବାର ହେଲା ନାଇଁ ବୁଝିଲ, ତାର ପରିବାର ପହଲା ଭୁକେ ମରୁଛନ୍, କିଛି କଥା ନୁହେଁ। ହେଲେ କେଉଁ ରାଶି କେଉଁ ଲଗ୍ନରେ କେଉଁ କର୍ମ ଫଳରେ ନବପୁତ୍ର ଜନ୍ମ ହେବା ଦ୍ୱାରା ସମସ୍ତେ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ହିସାବରେ କର୍ମଫଳ ଅନୁସାରେ ଜନ୍ମ ପାଇଲେ। ଦୁଇଟା ତିନିଟା ଅନୁରୋଧ କରବି, କଂସାରୀ, ଚାଷୀ ଆଉ ସୁନାକାର, ତିନିଟା କହିବେ ତାଙ୍କର ରାଶି ନକ୍ଷତ୍ର ଏବଂ ପୂର୍ବ ଜନ୍ମର କର୍ମଫଳ କହିବେ। ବାକି ତିନିଟା ଫେର ମୁଁ କହିବି, ଆର ପ୍ଲଟରେ ଫେର ସେ ତିନିଟା କହିବି। ଏଇଟା ମୋର ଆପଣଙ୍କ ଅନୁରୋଧ ଆଜ୍ଞା। ଯଦି ଜାଣିଥିବୁ ପ୍ଲଟ ଟେକବୁ, ନହେଲେ ଗୁଡ଼ା ଖାବୁ।
ଆଜ୍ଞା, ତମର ହିସାବେ ଗୋଟେ ଡିଷ୍ଟ୍ରିକ୍ଟ ଆଇଛ।
ହଁ, ହଁ, ଆଇକି କିଛି।
ବରାବର ବରାବର ହଉଥିବାର କଥା।
ହଁ।
ନା ବୁଝିଲ?
ହଁ।
2 ନମ୍ବର ସମ୍ବଲପୁର ଡିଷ୍ଟ୍ରିକ୍ଟର ପବ୍ଲିକ ବି ଜାଣବାର କଥା।
ହଁ। ହେଟା ନୁହେଁ, ସେ ଗୋଟେ ଡିଷ୍ଟ୍ରିକ୍ଟ ନୁହେଁ ଯେ ସମାନ ହେବ ବୋଲଛୁ ଯେ ଗୋଟେ ମାର ଛୁଆ ଯୋଡ଼େ ଥିସନ୍, ଗୋଟେ ସୁନାର ବାନ୍ଦର ହେଇକିରି ଚାକିରି କରୁଥିବା আর ଗୋଟେ ପୋଲିଓ ହେଇକିରି ଘରେ ନାଇଁ ପଡିଥିସି, ଇଟା ସେ ପୋଲିଓ ଛୁଆ ହେ ନା ବୁଝିଲୁ? ଇଟା ଖାଲି ଉଠିଲେ ବେଜାର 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 ବେଜାର, କେତେ କଥା କହୁଛୁ ରେ ମହେନ୍ଦ୍ରର ମା, ଖାଲି ବେଜାର ବେଜାର ହଉଛୁ, আর କିଛି ନାହିଁ।
ଓ ବାବୁ, ତୁଇ ତ ଯାତ୍ରା ଦେଖି ଗଲେ ପାଞ୍ଚଟା ଲୋକ ଭିଡ଼ ହେଇଥିଲା ଆଜ୍ଞା, ତୁଇ ଜଣେକେ ସାହାରା କରବୁ, ମତେ ଖନଗୁରା କର ହଉ ଦେଖିବି ବୋଲବୁ, ତୋତେ ଖନା ବୁହିଲେ ଯାଇ ଦେଖି ପାରବୁ। ତୁଇ କାହିଁକି ଆମର ମୁକାଲି ଲାଗୁଛୁ?
ଗୋଟେ ପ୍ୟାଥେଟିକ ସୋଟେ ଦେମା, ବେୱଫା ଗୀତଟେ ଦେମା। ଭାଇ ବି ଦେଇଥିଲେ, ତାଳ ମାନ ନାଇଁ ହେଇପାରବା ତାଲି ପାଟି ହେନ୍ତା ନୁହେଁ, ସେ ତାଳ ମାନ ହବାର କଥା। ଏପରେ ଆରେ ଚାରିଦିନ ଆଶା ଦେଇ ଗଲୁରେ କନେଇ, ଗୋପପୁର ଛିନା କରି ଗଲୁ ଦଗା ଦେଇ।
ଓ ଆଜ୍ଞା।
ତୁଇ ଡିଷ୍ଟର୍ବ ନାଇଁ କର, ବାହାର ମାନଙ୍କର ଖାଲି କେତେ ର ତୋରେ ମୁଇଁ ଜାଣିଛି ତୋର କାପାସିଟି ବା ଖାପି ନେବୁ ଏକଲା, ହେଲେ ତୁଇ ଚୁପ୍ ଥା ତ ଟିକେ ର। ମୋର ହାଲତ ଖରାପ କରି ନଉଛୁ ବାହାର ର ତାପରେ ଥା। ଚାରିଦିନ ଆଶା ଦେଇ ଗଲୁରେ କନେଇ, ଗୋପପୁର ଛିନା କରି ଗଲୁ ଦଗା ଦେଇ, ଆରେ କାର ବୁଲେ ପଡ଼ି ଗଲୁ ଦେଲୁ ପାସିରି।
ଏ
ତୋ ଲାଗି ତ, ତୋ ଲାଗି ତ ହେଲି ବଦନାମ, ତୋ ଲାଗି ତ ହେଲା ବଦନାମ, ହାୟ ରେ ମୁରଲୀ ଧାରୀ, ତୋ ଲାଗି ତ ହେଲା ବଦନାମ, ହାୟ ରେ ମୁରଲୀ ଧାରୀ। ତୋ
ଦିନ ଥିଲା ଶିଖିଥିଲୁ ହେ ବାଦ୍ୟ ନା ପାଞ୍ଚ ବାହାର ମାନେ ଶୁଣତା।
ଚାରିଦିନ ଆଶା ଦେଇ ତୋ ଲାଗି ତ, ତୋ ଲାଗି ତ ହେଲି ବଦନାମ। ଦେବେ ସବୁ କାଁ ବୋଲଛେ?
ଜାନି ପାରିଲି କି?
ଏ ଲୀଲା ଅପମାନ ସବୁ ଭୁଲି ଗଲୁ ମନେ, আর ବାଉରି ତୁଇ ହେଇଗଲୁ ଦଗାଦି।